ମୁଁ ବହୁତ ଆଶ୍ୱସ୍ତ, ବହୁତ ଆନନ୍ଦିତ, ବହୁତ ଖୁସି। ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା କାଲି ପରମ୍ପରା ଅନୁସାରେ ଅନୁଷ୍ଠିତ ହେବ। ଏଇଟା ସମଗ୍ର ହିନ୍ଦୁ ସମାଜର, 4.5 କୋଟି ଓଡ଼ିଆ ଲୋକଙ୍କର, ବିଶ୍ୱ ତମାମ ଜଗନ୍ନାଥ ଭକ୍ତଙ୍କର ମନ ଭିତରର ଆକାଂକ୍ଷା ଉତ୍କଣ୍ଠାକୁ ଏକ ସଠିକ ସମାଧାନ ମିଳିପାରିଲା। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜଣେଇମି। ସଠିକ ସମୟରେ ଭାରତ ସରକାରଙ୍କ ତରଫରୁ ୟାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ପୁନର୍ବିଚାର କରିବାର ଦାବି ଉପସ୍ଥାପିତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଓଡ଼ିଆ ଲୋକଙ୍କ ତରଫରୁ କୃତଜ୍ଞତା ଜଣେଇମି। ରଥଯାତ୍ରାର ସର୍ତ୍ତମୂଳକ ଅନୁମତି ଦେଇଥିବାରୁ, କୋଭିଡର ପ୍ରଭାବ ୟାର ଚିନ୍ତା ସମସ୍ତଙ୍କ ମନ ଭିତରେ ଅଛି। ତାକୁ ଧ୍ୟାନ ରଖିକି ଆମେ ୟାକୁ କେମିତି ପାଳନ କରିବା ତାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ସୁପ୍ରିମକୋର୍ଟ ତା ପାଇଁ ଆମକୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ମୁଁ ସୁପ୍ରିମକୋର୍ଟକୁ ବି ଧନ୍ୟବାଦ ଦେବି। ବିଶେଷ କରିକି ଆମର ଓଡ଼ିଶାର ଶ୍ରଦ୍ଧାର କେନ୍ଦ୍ର, ଜଗନ୍ନାଥ ସଂସ୍କୃତିର ସଂରକ୍ଷକ ପୂଜ୍ୟ ଶଙ୍କରାଚାର୍ଯ୍ୟ ମହାରାଜ, ପୂଜ୍ୟ ପୁରୀର ଗଜପତି ଦିବ୍ୟସିଂହ ଦେବ ମହାରାଜ, ସେଠିକାର ସ୍ଥାନୀୟ ଛତିଶା ନିୟୋଗର ଗୁରୁଜନମାନେ, ଯୁବ ବନ୍ଧୁମାନେ, ସେବାୟତ ବନ୍ଧୁମାନେ, ଏମାନଙ୍କର ପ୍ରଚେଷ୍ଟା ଆଜି ଏ ସଫଳତାକୁ, ଏ ଅନୁମତି ପ୍ରାପ୍ତ ହେବାର ଗୋଟେ ବଡ଼ ଭୂମିକା ରଖିଛି। ତାଙ୍କୁ ବି ଧନ୍ୟବାଦ ଦେବି। ଏ ବିଜୟ, ଏ ଉପଲବ୍ଧି 4.5 କୋଟି ଓଡ଼ିଆ ଲୋକଙ୍କର, ତାଙ୍କର ଇଚ୍ଛାଶକ୍ତି କାରଣରୁ ଇଏ ଆଜି ସମ୍ଭବ ହୋଇପାରିଛି। ମୋର ପୁରା ବିଶ୍ୱାସ, ଓଡ଼ିଶା ସରକାର ୟାକୁ ସଠିକ ରୂପେ ପରିଚାଳନା କରାଇବେ। କେନ୍ଦ୍ର ୟା ପାଇଁ ଯାହା ସହଯୋଗ ଦେବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଅପେକ୍ଷା ରଖିବେ, ୟାର ସୁପରିଚାଳନା ପାଇଁ ଆମେ ସବୁ ଉପଲବ୍ଧ କରାଇବୁ। ବଡ଼ ଦ୍ୱନ୍ଦ୍ୱ ଭିତରେ ଥିବା ଆମେ ଓଡ଼ିଆ ଲୋକମାନଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି। ଏ ସବୁ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଯୋଜନା। ଇଏ ଆମ ଭଳିଆ ସାମାନ୍ୟ ଭକ୍ତମାନଙ୍କୁ ବୋଧେ ଶ୍ରଦ୍ଧାର, ନିଷ୍ଠାର, ସମର୍ପଣର ପରୀକ୍ଷା ମହାପ୍ରଭୁ ମଝିରେ ମଝିରେ କରନ୍ତି। ଆଜି ଆମ ସମସ୍ତଙ୍କ ମନରେ ଖୁସି ଆଣିଦେଇଛି, ଆଶ୍ୱସ୍ତି ଆଣିଦେଇଛି। ଜୟ ଜଗନ୍ନାଥ।
सर, सुप्रीम कोर्ट ने कुछ शर्तों के साथ पुरी जगन्नाथ यात्रा को मंजूरी दे दी है, क्या कहना है आपका?
बड़े खुशी की बात है, जगन्नाथ जी का रथ यात्रा कल संपन्न होगी, कल हो पाएगी। कोरोना के कारण एक कठिनाई आई थी। पिछले दिनों में मान्यवर सुप्रीम कोर्ट ने कुछ मत रखा था, एक जजमेंट दिया था। आज भारत सरकार ने उस मत पे पुनर्विचार हो, राज्य सरकार भी उस मत में पुनर्विचार हो, मंदिर की रथ बने, जारी रहे, उसके लिए जो अनेक संगठनों की ओर से भी आवेदन आई थी, ये सारे को विचार करते हुए सुप्रीम कोर्ट ने कुछ शर्त सह अनुमति दिया है। मैं उसको स्वागत करता हूं। मैं सबसे पहले माननीय प्रधानमंत्री जी का, माननीय गृह मंत्री जी का आभार प्रकट करता हूं। उन्होंने भारत सरकार की सर्वोच्च न्यायिक व्यवस्था की लोगों को आदेश दिया कि उस विषय पे एक समाधान की रास्ता निकाले, सुप्रीम कोर्ट के सामने दलील रख के। वो आज सफल हुई है। हमें पूरा भरोसा है, महाप्रभु जगन्नाथ की ये सब लीला है, वो जो चाहते हैं वही होता है। संपूर्ण हिंदू समाज और जगन्नाथ की श्रद्धा रखने वाले 4.5 करोड़ ओडिया लोगों के मन में खुशी की लहर है जगन्नाथ जी की रथ यात्रा की अनुमति के कारण। शर्त को हमें पूरा भरोसा है, राज्य सरकार और केंद्र सरकार दोनों मिलकर पूरा शर्त को पालन करते हुए जिस जिस जो कोरोना की गाइडलाइन है, भारत सरकार की गृह विभाग की और राज्य सरकार की जो गाइडलाइन है, उसको पालन किया जाएगा।